ଏଟା ଷ୍ଟୋରି ଗଠନ ହେଇଥିଲା। ମୁଁ ଥରେ ଟ୍ରେନ୍ରେ ଯାଉଥିଲି। ଟ୍ରେନ୍ରେ ଦେଖିଲି କୁନି କୁନି ପିଲା ଯେ ଟ୍ରେନ୍ରେ ଝାଡ଼ୁ ମାରୁଥିଲେ। ମାରିଲା ପରେ ସେ ଟଙ୍କା ମାଗିଲେ। ମୁଁ ତାକୁ ଅଫର୍ କଲି, କାହିଁକି ମୁଁ ଗୋଟେ ସ୍କୁଲ ଟିଚର୍। ମୁଁ କହିଲି, ପିଲା, ତୁମେ ମୋ ସ୍କୁଲକୁ ଚାଲ, ତୁମକୁ ପାଠ ପଢ଼େଇବି, ଖିଆପିଆ ସବୁ ଦେବି, ତୁମ ଭଲ ମନ୍ଦ ମୁଁ ବୁଝିବି। କିନ୍ତୁ ସେ ବାରମ୍ବାର ମୋତେ ଖାଲି ପଇସା, ପଇସା, ପଇସା କହିଲା। ସେ ମାଗିଲାନି। ତାପରେ ସେ ପଳେଇଗଲା। ମୁଁ ଫିଲ୍ କଲି ତା'ର ବଡ଼ିରେ ଗୋଟିଏ ସ୍ମେଲ୍ ଆସୁଥିଲା। ମାନେ ମୋତେ ଲାଗିଲା କି ଏଇଟା ଡେଣ୍ଡ୍ରାଇଟ୍ କିମ୍ବା ସୁଲେସନ୍ଟା ହେଇପାରେ। ତାପରେ ମୁଁ ତା ପଛରେ ପଡ଼ିଲି ଆଉ ରିସର୍ଚ୍ଚ କଲି। 3 ମାସ ଭିତରେ ରିସର୍ଚ୍ଚ କଲି, ଏ ପିଲାମାନେ କାହିଁକି ଏମିତି ଅଛନ୍ତି। ତ ଦେଖିଲି ଏମାନେ ହ୍ୟାବିଚୁଏଟ୍। ଯେତିକି ବି ଆପଣ କହିଲେ ସେ ମାନିବେନି। ୟାଙ୍କର ପଛରେ ଗୋଟେ ଗ୍ୟାଙ୍ଗ ଅଛି। ଗ୍ୟାଙ୍ଗ ମାନେ ତାଙ୍କୁ ଭିକ ମଗାନ୍ତି ଆଉ ତାଙ୍କୁ ୟୁଟିଲାଇଜ୍ କରନ୍ତି। ତ ମୋର ପ୍ରେରଣା ଆସିଲା ସେଇ ଜାଗାରେ କି ୟାକୁ ଗୋଟେ ମୁଭି ମାଧ୍ୟମରେ ମୁଁ ପବ୍ଲିକକୁ ଦେଖାଇବି, ଗଭର୍ଣ୍ଣମେଣ୍ଟକୁ ଦେଖାଇବି, ଭଲ ଭଲ ସଂସ୍ଥାମାନଙ୍କୁ ଦେଖାଇବି। ମୋର ଛୋଟିଆ ପ୍ରୟାସ ଯଦି କିଛି ପିଲାଙ୍କୁ ଲାଇଫକୁ ସେଭ୍ କରିପାରିବେ, ତାହେଲେ ଭଲ ହେବ। ସେ ମୋର ଥିମ୍ ଥିଲା।
କେବେ ରିଲିଜ୍ ହେବ, ବଡ଼ ପର୍ଦ୍ଦାକୁ ଆସିବ?
ଏଟା ଅଲ୍ ଓଡ଼ିଶା 13 ତାରିଖ ଦିନ ରିଲିଜ୍ ହେବାକୁ ଯାଉଛି, 13 ସିତମ୍ବରକୁ। ଆଉ ଭୁବନେଶ୍ୱରରେ ବି ଦୁଇଟା ହଲ୍ରେ ଲାଗୁଛି, ଶ୍ରିୟା ସ୍ତୁତିରେ ବି। ତେଣୁ ଆପଣମାନଙ୍କୁ ଡାକିଲି ଏଟା ଆମେ ନିଜ ପସ୍ତା ରଖିବା ପାଇଁ।
ନିଶ୍ଚିତ ଭାବରେ ଭଲ ସବଜେକ୍ଟର ଗୋଟେ ସିନେମା ଆପଣ ବନେଇବାକୁ ଯାଉଛନ୍ତି।
ଆଜ୍ଞା।
ଇଏ ଆଥିରେ କ'ଣ କ'ଣ ସବୁ ରହିଛି ଯାହାକି ଦର୍ଶକମାନେ ଟାଣି ହେଇକି ଆସିବେ ଏ ସମୟରେ ଆଜିକାଲି?
ଏ ମୁଭିଟା ରିଅଲ୍ ଷ୍ଟୋରି ଅଛି। 13ଟା ପିଲାମାନଙ୍କୁ ଯେଉଁ ନେଇକି ଆମେ ରିସର୍ଚ୍ଚ କରୁଥିଲୁ, 13 ପିଲାମାନଙ୍କ ଲାଇଫକୁ ଏକ୍ଜାକ୍ଟ ଆମେ ଦେଖାଉଛୁ ମୁଭିରେ। ଆଉ ନିଶ୍ଚିତ ଲୋକ ଆସିବେ, କାହିଁକି ଏଇଟା ଟ୍ରୁ ଷ୍ଟୋରି ଆଉ ସମାଜକୁ ୟାକୁ ଇଫେକ୍ଟ କରିବେ। ସମାଜ ବାଲା ଚାହିଁବେ କି ପିଲାମାନଙ୍କୁ ମୁଖ୍ୟ ଧାରାକୁ ଆସିକି ଗୋଟେ ଭଲ ସିଭିଲିଆନରେ ହଉ।
ଆପଣ ଜଣେ ହିନ୍ଦୀ ଭାଷୀ ଲୋକ, ଯାହା ଆପଣଙ୍କ ଭାଷାରୁ ଜଣାପଡ଼ୁଛି। ଏ ସିନେମାଟି କ'ଣ ଝାଡ଼ଖଣ୍ଡ, ବିହାରରେ ରିଲିଜ୍ କରିବା ପ୍ଲାନ୍ ରଖିଛନ୍ତି?
ଦେଖନ୍ତୁ, ସେନ୍ସର ବୋର୍ଡ଼ରେ ଯେ ଆମର ଫିଲ୍ମକୁ UA କାଟେଗୋରୀର ସାର୍ଟିଫିକେଟ୍ ଦେଲେ, ତାପରେ ଆମ ପ୍ଲାନିଂ ଯେଉଁ ହେଲା ଅଲ୍ ଓଡ଼ିଶା ୟାକୁ ରିଲିଜ୍ କରିବା ଲାଗି। କିନ୍ତୁ ଏ ଫିଲ୍ମରେ ସବୁର ମୁଖ୍ୟ ଜିନିଷ ଅଛି କି ରାଉରକେଲାରେ ମୁଭିଟା ହେଇଛି, ଓଡ଼ିଶାରେ ହେଇଛି। ଓଡ଼ିଶାରେ ଯେତିକି କ୍ୟାରେକ୍ଟର ମାନେ ପ୍ରାୟ ସବୁ ଓଡ଼ିଆଭାଷୀ ଓଡ଼ିଶାରେ। ତେଣୁ ଆମେ ପ୍ଲାନିଂ କଲୁ କି ଫାର୍ଷ୍ଟ ଫେଜ୍ରେ ଆମେ ଓଡ଼ିଶାକୁ ରିଲିଜ୍ କରି ତାପରେ ୟାକୁ ଆମେ ଅନ୍ୟ ରାଜ୍ୟକୁ ନେଇଯିବା।
ବର୍ତ୍ତମାନ ଭାବୁଛନ୍ତି କି ଏବେ ପିଲାମାନଙ୍କର ଯେଉଁ ଇଏ ବଦଳାଇ ଦେଇପାରିବ, ମାନେ ଜୀବନଶୈଳୀ ବଦଳାଇ ଦେଇପାରିବ ବୋଲି?
ଦେଖନ୍ତୁ, ପ୍ରୟାସ କରିବାଟା ଖରାପ ଜିନିଷ ନୁହେଁ। ଯଦି ଆମେ ପ୍ରୟାସ କରିକି ଗୋଟେ ଲାଇଫଟା ବି ଯଦି ସେଭ୍ କରିପାରିବା, ତାହେଲେ ମୋର ମୁଭି କରିବାଟା ସଫଳ ହେଇଯିବ। ଦେଖନ୍ତୁ, ମୁଁ ତ ଜାଣିନି କି କମ୍ପାନୀ ବାଲା, କିଏ କିଏ ଲୋକ। ମୁଁ ଦେଖିଲି ଟ୍ରେନରେ ଏମିତି ପିଲା ୟୁଜ୍ କରିଛନ୍ତି, ତାହେଲେ ନିହାତି ତାଙ୍କ ବିରୋଧରେ କିମ୍ବା ତାଙ୍କୁ ପବ୍ଲିକକୁ ଦେଖେଇବାଟା ମୁଁ ଭାବିଲି କି ଠିକ୍ ଜିନିଷ। ଆଉ ସରକାର ଦେଖିବେ କି କ'ଣଟା ହେଉଛି କି ନ ହେଉଛି। ସେ ଯଦି ସେ ଜିନିଷଟା ପିଲାମାନଙ୍କୁ ଖାଇକି ଯଦି ଖରାପ ଅଛନ୍ତି, ତାହେଲେ ତାଙ୍କୁ ସରକାରକୁ ହିଁ ନିଷ୍ପତ୍ତି ନେବା ଦରକାର କି କେମିତି ସେ ନିଷ୍ପତ୍ତି ନେବେ ସେ କମ୍ପାନୀ ଉପରେ। ମୁଁ ତ ଏଇଟା ଜାଣିନି।
ଭଲ ସବଜେକ୍ଟରେ ଆପଣଙ୍କର ସିନେମାଟା ଅଛି। ଆ ପାଇଁ କ'ଣ ସରକାରକୁ ଆପଣ ଅନୁରୋଧ କରୁଛନ୍ତି ଟ୍ୟାକ୍ସ ଛାଡ଼ କରିବା ପାଇଁ?
ଆଜ୍ଞା, ପ୍ରଥମ ଷ୍ଟେପ୍ରେ ମୁଁ ଆମ ରାଉରକେଲାରେ ଯେ ଏକ୍ସ MLA ଥିଲେ, ପୂର୍ବତନ କେନ୍ଦ୍ରୀୟ ମନ୍ତ୍ରୀ ଶ୍ରୀଯୁକ୍ତ ଦିଲ୍ଲୀପ ରାୟ ଆଜ୍ଞା, ତାଙ୍କୁ ମୁଁ ଚିଠିଟା ଦେଲି କି ଆଜ୍ଞା, ଆପଣ ମାଧ୍ୟମରେ ସରକାରକୁ ଆପଣ କୁହନ୍ତୁ, ଏଟା ପିଲାମାନେ ଉପରେ ମୁଭିଟା ଅଛି ଆଉ ସ୍କୁଲ ପିଲାମାନେ ବେଶୀ ଦେଖିବେ। ଯଦି ଏ ମୁଭିଟା ଟ୍ୟାକ୍ସ ଫ୍ରି ହେଇଗଲା, ତାହେଲେ ବହୁତ ବସ୍ତି ଅଞ୍ଚଳ ପିଲାଟା, ଛୋଟିଆ ଛୋଟିଆ ସ୍କୁଲ ଯେ ଗରିବ ପିଲାମାନେ ମୁଭିଟା ଦେଖିପାରିବେ। ଆଉ ମୁଁ ଭାବୁଛି ଯଦି ଏଟା ଆମେ ପ୍ରୟାସଟା କରିବା, ନିହାତି ଆମେ ସଫଳଟା ହେଇଯିବା।
କଟକ, ଭୁବନେଶ୍ୱର କେଉଁ କେଉଁ ହଲ୍ରେ ଫିଲ୍ମ ରିଲିଜ୍ କରିବେ ଆପଣ?
ବର୍ତ୍ତମାନ ତ ପୁରା ଲିଷ୍ଟ ଆସିନି, କିନ୍ତୁ ଭୁବନେଶ୍ୱରରେ ଶ୍ରିୟା ସ୍ତୁତିରେ ଲାଗିବ। ଆଉ 8 ତାରିଖ ପର୍ଯ୍ୟନ୍ତ ସେ ସବୁ ଲିଷ୍ଟ ଆମ ପାଖରେ ଆସିଯିବ କି କେଉଁ କେଉଁ ହଲ୍ରେ ଲାଗୁଛି ଏଇଟା।
ଷ୍ଟାର କାଷ୍ଟ ବିଷୟରେ ଟିକେ କହିବେ, ଓଡ଼ିଶାର କିଏ ଷ୍ଟାର କାଷ୍ଟ ସିନେମାରେ ଅଛନ୍ତି?
ଦେଖନ୍ତୁ ଆଜ୍ଞା, ଏଇଟା ମୁଁ ତ ଗୋଟେ ଛୋଟିଆ ସ୍କୁଲ ଟିଚର୍। ମୁଁ ମଜା ମଜାରେ ଭାବିଲି କି ଛୋଟିଆ ମୁଭିଟା ହେଉଛି। ଆଉ ପ୍ରାୟ ଯେ ପିଲା ଯେ କାଷ୍ଟ ହେଇଛନ୍ତି, ସବୁ ଫ୍ରି ଅଫ୍ କଷ୍ଟ ଫିଲ୍ମରେ କାମ କଲେ। ଓଡ଼ିଶାରେ ଯେ ଆମର ଭଲ କାଷ୍ଟ, ଯେ ଫେମ୍ କାଷ୍ଟ ଅଛନ୍ତି, ଅସିତ ପତି ଆଜ୍ଞା, ଯେ ଫିଲ୍ମ ଷ୍ଟାର ଅଛନ୍ତି ଓଡ଼ିଆ ଫିଲ୍ମରେ, ସେ ବି ଆସିକି ଫିଲ୍ମରେ ରୋଲ୍ କଲେ। ଆଉ ରାଉରକେଲାରେ କ୍ରିମିନାଲ୍ ଲୟର୍ ଜଣେ ଅଛନ୍ତି, ଆଡ଼ଭୋକେଟ୍ ସତ୍ୟବ୍ରତ ଓଝା, ସେ ଆଜ୍ଞା ଫିଲ୍ମରେ ବହୁତ ଭଲ ରୋଲ୍ କରିଛନ୍ତି। ପୂର୍ବତନ ଜେଲର ଯେ ଅଛନ୍ତି ରାଉରକେଲାରେ, ଶ୍ରୀଯୁକ୍ତ ପାଢ଼ୀ ସାର୍, ସେ ବି ରୋଲ୍ କରିଛନ୍ତି। ସବୁ ଲୋକ ନିଜେ ଆସିକି ମୋତେ କହିଲେ, ଗୁପ୍ତା ବାବୁ, ମୁଁ ରୋଲ୍ଟା କରିବି, ଆପଣ ଭଲ ସବଜେକ୍ଟଟା ନେଇଛନ୍ତି, ଆମକୁ ଟଙ୍କା ଦରକାର ନାହିଁ। ତେଣୁ ସେ ଫିଲ୍ମଟା ବହୁତ କମ୍ ଟଙ୍କାରେ ବନିକି ରେଡ଼ି ହେଲା।
ଧନ୍ୟବାଦ।
Thank you.